ରାଜତନ୍ତ୍ର ଶେଷ ହୋଇଛି, ଏବେ ଚାଲିଛି ଗଣତନ୍ତ୍ର। ଲୋକେ ବାଛୁଛନ୍ତି ନିଜର ନେତା। କିନ୍ତୁ ରାଜ୍ୟରେ ଏମିତି କିଛି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠି ପରିବାର ହାତରେ ରହିଛି ଶାସନର ଡୋରି। ଏମିତି ଏକ ନିର୍ବାଚନ ମଣ୍ଡଳୀ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର। ବାସୁଦେବପୁରରେ ଏବେ ଚାଲିଛି ରାଉତରାୟ ପରିବାରର ରାଜ। ନୀଳମଣି ରାଉତରାୟଙ୍କ ପରେ ତାଙ୍କ ପୁଅ ବିଜୟଶ୍ରୀ ବାସୁଦେବପୁରକୁ କବ୍ଜା କରିଥିଲେ। ଏବେ ନୀଳମଣିଙ୍କ ନାତି ତଥା ବିଜୟଶ୍ରୀଙ୍କ ପୁଅ ବିଷ୍ଣୁବ୍ରତ ଅଛନ୍ତି ବାସୁଦେବପୁରର ବିଧାୟକ। ଏକଦା ରାଜ୍ୟ ରାଜନୀତିରେ ନୀଳମଣି ରାଉତଙ୍କର ବେଶ୍ ପ୍ରଭାବ ରହିଥିଲା। ପ୍ରାକ୍ ସ୍ୱାଧୀନତା କାଳରେ ଦକ୍ଷିଣ ବାଲେଶ୍ୱର ସଦର ଆସନରୁ ସେ ଉପନିର୍ବାଚନରେ ବାଜିମାତ କରିଥିଲେ। 1952 ପ୍ରଥମ ସାଧାରଣ ନିର୍ବାଚନରେ ଧାମନଗରରୁ ଜିଣିଥିଲେ ନୀଳମଣି। ପରେ ସେ ଚାନ୍ଦବାଲିରୁ ଜିତିବାର ବି ସୁଯୋଗ ପାଇଛନ୍ତି। ତେବେ 1961ରେ ପ୍ରଥମ ଥର ପାଇଁ ସେ ବାସୁଦେବପୁରରୁ ଜିତିଥିଲେ। ଏହାପରେ 1971 ଓ 1977ରେ ନୀଳମଣି ବାସୁଦେବପୁରରୁ ପ୍ରତିନିଧିତ୍ୱ କରିଥିଲେ। ନୀଳମଣିଙ୍କ ପରେ ତାଙ୍କ ପୁଅ ବିଜୟଶ୍ରୀ ରାଉତରାୟ 1990 ମସିହାରେ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଥିଲେ। ସେବେଠାରୁ ଏକାଦିକ୍ରମେ ସେ 6 ଥର ବାଜିମାତ କରି ରେକର୍ଡ ସୃଷ୍ଟି କରିଛନ୍ତି। 2019ରେ ନୀଳମଣିଙ୍କ ପୁଅ ବିଷ୍ଣୁବ୍ରତ ବିଜେଡି ଟିକେଟରେ ବାସୁଦେବପୁରର ପ୍ରତିନିଧିତ୍ୱ କରିଥିଲେ। ନୀଳମଣି 11 ବର୍ଷ ଧରି ବାସୁଦେବପୁରର ପ୍ରତିନିଧିତ୍ୱ କରିଥିବା ବେଳେ ବିଜୟଶ୍ରୀ 29 ବର୍ଷ ବାସୁଦେବପୁରରେ ରାଜ କରିଥିଲେ। ବାପ ପୁଅ 40 ବର୍ଷ ଧରି ବାସୁଦେବପୁରକୁ କବ୍ଜା କରିଥିବା ବେଳେ ଏବେ ତାଙ୍କ ବଂଶର ତୃତୀୟ ପିଢ଼ି ହାତରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ରହିଛି। ଅର୍ଥାତ୍ 45 ବର୍ଷ ଧରି ଗୋଟିଏ ପରିବାର ହାତରେ ରହିଛି ଶାସନ କ୍ଷମତା। ପିଢ଼ି ପରେ ପିଢ଼ି, ଜେଜେଙ୍କ ପରେ ନାତି। ଓଡ଼ିଶାର ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀରେ ଏକାଦିକ୍ରମେ ଶାସନ କରିଥିବାର ନଜିର ଦେଖିବାକୁ ମିଳେ ନାହିଁ। Bureau report, Odia spot news.